ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଗୁଡ଼୍ ମର୍ଣ୍ଣିଂ ନାହିଁ, ଟାଇମ୍ କେତେଟା ହେଲାଣି ବି? 12ଟା ନା? 12ଟା ପାରେଇଗଲା। ତ ବର୍ତ୍ତମାନ ମୁଁ ଯାଉଛି ଆକ୍ଚୁଆଲି ଗାଡ଼ି ସୋରୁମ୍। ଗାଡ଼ି ସୋରୁମ୍ ମାନେ ବାଇକ୍ ସୋରୁମ୍, ହେଲା କି? ବାଇକ୍ ଦେଖ, ହନୁମାନ ମନ୍ଦିର ସାମ୍ନାରେ ଆସିଛି ହନୁ, ମାନେ ଏଇଆଡ଼ୁ ଆସିଲା, ହେଲା କି? ଇଆଡ଼ୁ ଆସିଲା। ଏଇଟା ଦେଖ, ଜୟ ବଜରଙ୍ଗ ବାଲି କହି ମନ୍ଦିର ସାମ୍ନାରେ ଏଇଟା ହନୁମାନ। ଦେଖ, ଉପରେ ଏଇଟା ତଳେ ଥିଲା, ପଳେଇଲା ଉପରକୁ। ପହଞ୍ଚି ଯାଇଛି TVS ସୋରୁମକୁ। ଦେଖ, ଗୋଟେ ଗାଡ଼ି, ଦୁଇଟା ଗାଡ଼ି ଆକ୍ଚୁଆଲି ଦେଖବାର ଅଛି, ହେଲା କି? ମୁଁ ଯାଉଛି, ଦେଖାଉଛି। ଓ ତେରି, ଏଇଟା ନୂଆ ଆସିଛି, ଆପାଚି RRR। ଏ ଆପାଚି ଏଇଆ ସବୁ ନୂଆ ଆସିଛି ନାଇଁ TVSର। ଆକ୍ଚୁଆଲି ଆମେ ଯେ ଗାଡ଼ିଟା ଖୋଜୁଛେ, ହେଲା କି, ସେ ସ୍କୁଟିଟା ତ ମୁଁ ଦେଖିପାରୁନି। ଏଠି ଅଛି ତ ମୁଁ ଦେଖିକି କହୁଛି। ଆମେ ଯେଟା ଖୋଜୁଛେ ସେଟା କାହିଁ? ଏଇଟା କି? ଏଇଟା ହେଉଛି TVS Jupiter ନୂଆଟା, ହେଲା କି? ରାଇଡରଟା କାହିଁ ଯେ? ଏଇଟା TVS Jupiter ପୁରୁଣା ମଡ଼େଲଟା। ଦେଖ, TVS star city. ଏଇଟା ହେଉଛି ଆମର ଫାଷ୍ଟ ଗାଡ଼ି। ଏଇଟା ନୂଆ ମଡ଼େଲଟା। ଆମରଟା ଯେଟା ଥିଲା ସେଇଟା ପୁରୁଣା ମଡ଼େଲଟା, ଯେଟା ଅଛି ବର୍ତ୍ତମାନ ବାପା ଚଲାଉଛନ୍ତି। ତ ବର୍ତ୍ତମାନ ଆକ୍ଚୁଆଲି ଆମେ ତଳକୁ ଯାଉଛେ, ହେଲା କି? ତ TVSର ସେ ରାଇଡର ଆଉ ଗୋଟେ ବାଇକ୍ଟା, TVS rider ବାଇକ୍ଟା ଅଛି, ସେଇଟା ମୁଁ ଦେଖିପାରୁନି। ଯଦି ତଳେ ଥିବ ତ ମୁଁ ଟିକେ ଯାଉଛି ଦେଖିଦେବା ତଳେ, ହେଲା କି? ହଁ, ଏଇ ଯେଟା ନୂଆ ମଡ଼େଲଟା ବାହାରିଛି TVSର। ଏଇଟା ତ ପୁରୁଣାଟା, ସେ ନୂଆ ଟିକେ ଦେଖନ୍ତେ। ଏଇଟା କି? ଏଇଟା ଦେଖ, TVS ନୂଆ ଜୁପିଟରଟା, ଏଇଟା ନୂଆ ବାହାର କରିଛି। ଏଇଟା ଟିକେ ବଡ଼ ଅଛି, ଆମର ଯେ ପୁରୁଣା ସ୍କୁଟାରୁ ଟିକେ ବଡ଼ ଅଛି, ନାଇଁ ନା? 125। ବାବା, ଏଇ ଜୁପିଟର ତ ରେଡ୍ କଲର୍ ଆସୁନି। ହେଁ, ଅଛି କି? ନେଟ୍ରେ ତ ଦେଖୁନି ରେଡ୍ କଲର୍।
ଜୁପିଟର ଆସୁଛି ୟାର, ଏଇଟାର ଏଇଟା।
ଏଇ 125ର ଆସୁନି। ଏଇଟାର ଦରକାର। ହଁ, ରେଡ୍ କଲର୍ଟା ଆମେ ଭାବୁଥିଲେ, ରେଡ୍ କଲର୍ ତ ନାହିଁ।
ବୁଝିଲ ନା, ଜୁପିଟର 125ର ରେଟ୍ ଆସୁଛି କି?
ନା, ମୁଁ ତ ଏଇଠି ବାବା ଭାଇ କହିଲେ ଇଏ ହେଉଛି TVSର ମେନ୍ ମେକାନିକ୍, ହେଲା କି? ତେଣୁକରି କହିଲେ ତୁମେ ଟିକେ ଦେଖିଦିଅ। ମୁଁ ତ ନେଟ୍ରେ ଦେଖିଥିଲି TVS Jupiter ଏଇ 125ର ରେଡ୍ କଲର୍ ଆସୁନି। ତ ଦେଖ, TVS Jupiter 125ର ରେଡ୍ କଲର୍ ତ ଆସୁନି। ତାର ପ୍ରାଇସ୍ ରେଞ୍ଜ କେତେରୁ ଷ୍ଟାର୍ଟ ହେଉଛି ଜୁପିଟରର? ଆଜ୍ଞା, ଏଇଟା କି ଷ୍ଟାର୍ଟଟା?
ଜୁପିଟର 125 ତ ନା?
ହଁ, 125 ନୂଆଟା।
125ଟା ଆପଣଙ୍କ ଆସେ ଡିସ୍କ ନେବେ ନା ବିନା ଡିସ୍କ?
ଡିସ୍କଟା କେତେ ଆସୁଛି?
ଡିସ୍କଟା ରହୁଛି 99,367।
99?
99,300।
ଆଉ ବିନା ଡିସ୍କଟା?
ବିନା ଡିସ୍କ ଆସୁଛି।
ଏପଟେ ଅଛି କି?
ହଁ, 95,402। ଏଇଟା ଆପଣଙ୍କ ଅନ୍ ରୋଡ଼, RTO, insurance, warranty ମିଶିକି ଅଛି। ଆଉ ଫିଟିଂଟା ଏଇଟା ଏକ୍ସଟ୍ରା।
ତ ଆମର ଆକ୍ଚୁଆଲି TVS Jupiter 125 ଯେଉଁଟା ନୂଆ ମଡ଼େଲଟା ଆସୁଛି, ତ ତାର ରେଡ୍ କଲର୍ ନାହିଁ। ଆମର ଆକ୍ଚୁଆଲି ରେଡ୍ କଲର୍ ଦରକାର ଥିଲା, ହେଲା କି? ତ ଏବେ ମୁଁ ଯାଉଛି ସୋରୁମ୍ରୁ ଘରକୁ, ହେଲା କି? ଆଉ TVS rider ଯେଟା ତ ମୁଁ ମାନେ ସେଇ ଗାଡ଼ିଟା ବି ଦେଖିବା ପାଇଁ ଆସିଥିଲି, ସେଇଟା ଟୋଟାଲ୍ ଡିସପ୍ଲେରେ ହିଁ ନାହିଁ। ତ ତେଣୁ ମୁଁ ଏବେ ଯାଉଛି ଘରକୁ। ଖରା କେମିତି ଲାଗୁଛି?
ଭଲ ଲାଗୁଛି।
ହୁଁ?
ଭଲ ଲାଗୁଛି।
ଭଲ ଲାଗୁଛି। ଖରାରେ ତ କାଳିଆ ହେଇଯିବ ନା କିବେ?
କାଳିଆ ହେଲେ।
ଆମର ଆକ୍ଚୁଆଲି ରେଡ୍ କଲର୍ଟା ଭଲ ସୁଟ୍ କରେ, ବୁଝିଲ ନା? ତେଣୁକରି ମୋର ବାଇକ୍ ବି ଦେଖ ରେଡ୍ କଲର୍, ମୋର ବାଇକ୍ ବି ରେଡ୍ କଲର୍। ଆମର ଦୁଇଟା ଯାକ ବାଇକ୍ ରେଡ୍ କଲର୍। ଗୋଟେ ସ୍କୁଟିଟା ସେଇଟା ରେଡ୍ କଲର୍ ମିଳିଲାନି ବୋଲିକି ଆମେ ରେଡ୍ କଲର୍ ନେଇନଥିଲେ, ନହେଲେ ସ୍କୁଟିଟା ବି ଆମର ରେଡ୍ କଲର୍ ହେଇଥାନ୍ତା। ଆଉ ସେ TVS Jupiter ଯେ କଲର୍ ଅଛି, ଗାଡ଼ି କଲର୍ ଏଇଟା ଅତି ବେକାର, ଗୋଟେ ଅରେଞ୍ଜ କଲର୍ ଅଛି। ମୁଁ ଯାଇଥିଲି ସୋରୁମ୍କୁ।
କି ପାଇଁ?
ଗାଡ଼ି ଦେଖତେ।
ଦେଖିଲୁ କି ଗାଡ଼ି ଦେଖିଲୁ?
ଆଉ TVS Jupiter red colour ନାହିଁ, 125ଟା ନୂଆଟା।
ଆଉ କି କଲର୍ ଅଛି?
ସେୟାର ଗୋଟେ ହ୍ୱାଇଟ୍ ଅଛି, ବ୍ଲୁ ଅଛି, ଅରେଞ୍ଜ ଅଛି। ଡିସପ୍ଲେରେ ଥିଲା, ସେଇଟା ଦେଖିଲି। ସେଇଟା ତାର 125 ପୁରୁଣାଟାର ଅଛି, କିନ୍ତୁ ନୂଆଟା ଯେଟା ବାହାରିଛି ତାର ନାହିଁ। ତ ବର୍ତ୍ତମାନ ମୁଁ ଘରେ ପାଣି ଦେବି। ଆଜିକାଲି ନୂଆ ନୂଆ କାମ ହେଇଛି, ସେখানে ଟିକେ ଟିକେ ପାଣି ଦେଇଦେବା। ପାଣି ନ ଦେଖିଏ କେମିତି ପୁରା ଧଳା ଦେଖାଯାଉଛି। ଦେଖ, ଆମର ପାଇପ୍ କୁଆଡ଼େ ଗଲା ଯେ? ପାଇପ୍ ଦେଖାଯାଉନି। ପାଇପ୍ କୁଆଡ଼େ ନେଇ ପଳେଇଲେ? ପାଇପ୍ରେ ମୁଁ ଦେବିନି ପାଣି, କାରଣ ପାଇପ୍ରେ ପାଣି ଦେଲେ ମାନେ ପାଣି ଟିକେ ବେଶୀ ନଷ୍ଟ ହୁଏ।
ଆରେ ବାଲ୍ଟି ଫାଲ୍ଟି କିଛି ନାହିଁ, କୁଆଡ଼େ ଗଲା ଯେ? ତ ଆମର ଏଠି ଉପରେ ବାଲ୍ଟି ଫାଲ୍ଟି କିଛି ନାହିଁ। ମୁଁ ଯାଉଛି ବାଲ୍ଟି ଆଣୁଛି। ଆମର ପାଇପ୍ଟା କୁଆଡ଼େ ଗଲା କେଜାଣି, ମୁଁ ଖୋଜି ପାଉନି। ଓ, ପାଇପ୍ଟା ହେଇଠି ସେପଟେ ଅଛି। ଏଇଠି ପାଇପ୍ ଅଛି, ମୁଁ ତାକୁ ବୁଲୁଛି। ପାଇପ୍ରେ ହେଲେ ବି ମୁଁ ପାଣି ଦେବିନି, କାରଣ ପାଇପ୍ରେ ପାଣି ଦେଲେ ଟିକେ ବେଶୀ ପାଣି ଖର୍ଚ୍ଚ ହୁଏ, ହେଲା କି? ତେଣୁ ପାଇପ୍ରେ ଦେବାନି, ବାଲ୍ଟିରେ ନେଇ ଆସିବା, ବାଲ୍ଟିରେ ଦେଇଦେବା ପାଣିଟା। ଏଇ ଯେଉଁ ବ୍ଲଗ୍ଟା ଦେଖୁଛ, ଏଇଟା ମାନେ 2-3 ଦିନ ମୁଁ ମିକ୍ସ କରିକି ଦେଉଛି। ଫାଷ୍ଟ ଯେଉଁ ବ୍ଲଗ୍ଟା ତୁମେ ଦେଖୁଥିଲ, ସେଇଟା ଯେଉଁ ମୁଁ ଗାଡ଼ି ସୋରୁମ୍କୁ ଯାଇଥିଲି, ସେଇ ଗାଡ଼ି ସୋରୁମ୍କୁ ଆସିଲା ପରେ ଏଇଟା 2-3 ଦିନ ପରେ, ହେଲା କି? ମୁଁ ଏକାଥରେ 2-3 ଦିନ ପରେ ବ୍ଲଗ୍ଟା ପୁରା ମିକ୍ସ କରିକି ଦେଉଛି, ତ କନଫ୍ୟୁଜ୍ ହେବନି। ମୁଁ ଗୋଟେ ଜିନିଷ ଖୋଜି ଖୋଜି ନ ପାଇଲେ ମାନେ ମୁଁ ଟିକେ ବିରକ୍ତ ହେଇଯାଏ। ମାନେ ଯେ ଜିନିଷଟା ଯେଠି ଥିବା ଦରକାର ସେଠି ଯଦି ନଥିବ, ତାପରେ ମୁଁ ଖୋଜିକି ଯଦି ନ ପାଇବି, ମୋତେ ବିରକ୍ତ ଲାଗିଯାଏ। ମାନେ ମୁଁ ଟିକେ ଯେ ଜିନିଷଟା ଯେଠି ରହିବା କଥା ସେଠି ପ୍ରପର୍ ରହିଲେ ଠିକ୍ ଅଛି। ମୁଁ ଯଦି ଇଆଡ଼େ ସିଆଡ଼େ 50 ଥର ଖୋଜିଲି ତ ମୁଁ ଟେନସନ୍ ହେଇଯାଏ ସେମିତି ହେଲେ। ଖରାଟା ବହୁତ ଜୋର ହେଉଛି। ଏଇ ଖରା ପାଇଁ ଥରେ ସିମେଣ୍ଟ କାମ ଟିକେ ପାଣି ନଦେଲେ ମାନେ ସେ ଜାଗା ନୂଆ ନୂଆ ହେଇଛି, ସେ ସବୁ ଫାଟିଯିବ, ହେଲା। ଖରାରେ ବେଶୀ ସମୟ ଠିଆ ହେଲେ ମାନେ ମୋର ଆକ୍ଚୁଆଲି ଗୋଟେ ସିଷ୍ଟମ୍ ହେଉଛି, ମୋର ଦେହ ଟିକେ କୁଣ୍ଡେଇ ହୁଏ। କି ପାଇଁ କେଜାଣି। ମୁଁ ପାଣି ଦେଇ ସାରିକି କଥା ହେଉଛି, ହେଲା? କେମିତି ବ୍ଲକ୍ କରି କରି ପାଣି ଦେଇ ହେବନି, ତେଣୁ ପାଣି ଫାଣି ଦେଇ ସାରେ ମୁଁ ଟିକେ ଗୀତ ଶୁଣୁ ଶୁଣୁ ଆକ୍ଚୁଆଲି କାମ କରେ, ମୋର ଅଭ୍ୟାସ ହେଉଛି। ତେଣୁ ଗୀତ ଟିକେ ବଜେଇଦେବା, କାମ ସାରବା, ତାପରେ କଥା ହେଉଛି, ହେଲା। ଏ ବର୍ଷା ପୂର୍ବର ଟ୍ରେଲରଟା ଦେଖ, ହେଲା। ହାବା ବହୁତ ଜୋର ଦେଉଛି, ତାମାନେ ଆଜି ସନ୍ଧ୍ୟାବେଳକୁ ଆରମ୍ଭ ହେଇଯିବ ବର୍ଷା।
ଗୋଟେ ରାତି ବର୍ଷାରେ ଆମ ଘରେ ଏତିକି ପାଣି ଫୁଲ୍ ହେଇଗଲା ପୁରା। ଯେଉଁଟା ଗଦେ ପାଣି ହେଇଯାଇଛି ଏଠି। ଏଇ ସାଇଡ଼ରେ ଯେଉଁ କଣାଟା ଅଛି, ସେ କଣାରେ ପାଣିଟା ପାରୁନି, ସେଥିପାଇଁ ଏଇଠି ଦେଖ ଜାମ୍ ହେଇକି ରହିଯାଉଛି। ଏଇଟା ଦେଖ, ଘର ଭିତରେ ପାଣି ପଶିଯାଇଛି ଆମର ବର୍ଷାରେ। ପୁରା ଏଗାରେ ଫୁଲ୍ ହେଇଯାଇଛି, ଦେଖ କି ପାଣି ହେଇଛି। ଏଗାରେ ବି ଫୁଲ୍ ଥିଲା, ମୁଁ ଟିକେ ପାଣି କାଟିଦେଲି ବୋଲିକି, ଏ ଦେଖ, ଏଇଟାରେ ପାଣିଟା କାଟିଦେଲି ବୋଲିକି ସେଟାରେ ପାରିକି ଗଲା, ନହେଲେ ଏଗାରେ ପୁରା ଫୁଲ୍ ହେଇଯାଇଥିଲା ପାଣି।
ଏଇ ସେ ମୋତେ ଖୋଜୁଛି। ସେ ଜାଣିନି ମୁଁ ଉପରେ ଅଛି ବୋଲିକି। ତ ଚାଲ, ଏଇ ଭିଡ଼ିଓଟା ଏତିକି ହିଁ ରଖବା। ମୁଁ 2-3 ଦିନର, 4 ଦିନ ପାଖାପାଖି, 4-5 ଦିନର ଭିଡ଼ିଓ ମିକ୍ସ କରିକି ଦେଇଦେଇଛି। ଜାଣିନି କେମିତି ଲାଗିବ। ତ ଭିଡ଼ିଓଟାକୁ ଏଇଠି ରଖବା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବ। ରହୁଛି, ନମସ୍କାର, ବାଏ, ଗୁଡ଼୍ ନାଇଟ୍।